ରାଉରକେଲାରେ ଲୁଟିଲେ ଲୁଟେରା। ସେକ୍ଟର 1A block ଅଞ୍ଚଳର ଏକ କ୍ୱାର୍ଟର୍ସରୁ ମଧ୍ୟରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୁଇଟି ବାଇକ୍ରେ ଚାରିଜଣ ଚୋର ମଧ୍ୟରାତିରେ ଆସି କବାଟ ଭାଙ୍ଗି ଘରେ ପଶିଥିଲେ। ଏହାପରେ ପରିବାର ଲୋକଙ୍କୁ ବାନ୍ଧି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାର ସୂଚନା ପରେ ସେକ୍ଟର 3 ଥାନା ପୋଲିସ ପକ୍ଷରୁ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ରାଉରକେଲା ସହରରେ ହତ୍ୟା, ଚୋରି, ଡକାୟତି, ଛିନତାଇ, ଦାଦାଗିରି, ଦୁଷ୍କର୍ମ, ଗଣଦୁଷ୍କର୍ମ, ଗୁଳିମାଡ଼, ଅସାମାଜିକ କାର୍ଯ୍ୟକଳାପ କିଛି ମାସ ହେଲା ବୃଦ୍ଧି ପାଉଥିବାରୁ ନିଜର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି ସହରବାସୀ। ରାଉରକେଲାରେ ଲୁଟ୍ ହୋଇଛି। ସେକ୍ଟର 1 ଅଞ୍ଚଳରେ ଏହି ଲୁଟ୍ ହୋଇଥିବା ସୂଚନା ରହୁଛି। ଏ ବ୍ଲକ ଅଞ୍ଚଳରୁ ଲୁଟ୍ ହୋଇଛି ଏବଂ ପୋଲିସ ଏ ଘଟଣାରେ ତନାଘନା ଜାରି ରଖିଛି। ସିସିଟିଭି ଫୁଟେଜକୁ ଆଧାର କରି ଲୁଟେରାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଲୁଟେରାଙ୍କ ସମ୍ପର୍କରେ କୌଣସି ଟେର୍ ପାଇପାରିନି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲାରୁ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଅବନୀ, ଏ ଲୁଟ୍ ମଧ୍ୟରାତ୍ରିରେ ହୋଇଛି ଏବଂ ସେହି ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ମଧ୍ୟ ଅଭିଯୋଗ ଆସୁଛି। ପୋଲିସର ତତ୍ପରତାକୁ ଆପଣ କେମିତି ଦେଖୁଛନ୍ତି? ଏସବୁକୁ କେମିତି ରୋକାଯାଇପାରିବ ଏବଂ ଯେଉଁମାନେ ଲୁଟ୍ କରୁଛନ୍ତି ତାଙ୍କୁ ତୁରନ୍ତ କାବୁ କରାଯାଇପାରିବ? ପୋଲିସର ପଦକ୍ଷେପ କ'ଣ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରର ସେକ୍ଟର 1A block ଅଞ୍ଚଳ, ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା ତାହେଲେ ଇଏ ଗୋଟେ ଆପଣଙ୍କର ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଇଏ ହେଉଛି ସେକ୍ଟର 1ରୁ ଜଗଦା ଯିବା ରାସ୍ତା। ତେଣୁ ଏ ଅଞ୍ଚଳରେ ଏଇ ଯେଉଁ କ୍ୱାର୍ଟରଟି ଅଛି, ଏଠୁ ଗତକାଲି ମଧ୍ୟରାତ୍ରିରେ ଆପଣଙ୍କର ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସିଛନ୍ତି। ଦୁଇଟି ବାଇକ୍ରେ ଆସିକି ସେମାନେ ସିସିଟିଭିର ଆପଣଙ୍କର କନେକ୍ସନ୍ କାଟିଛନ୍ତି। ତାପରେ ସେଠି ଲାଇଟ୍ ଯେଉଁ ଜଳୁଥିଲା ତାକୁ ଅନ୍ଧାର କରିଛନ୍ତି। ତାପରେ ସେମାନେ ଘରେ ପଶିକି ଆପଣଙ୍କର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହେଇଛି। ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଭୟଭୀତ ହେଇଛନ୍ତି। ଆଜ୍ଞା, କ'ଣ ଥିଲା ଘଟଣା ରାତିରେ?
ଘଟଣା ତ ଥିଲା ସାର୍, ମୁଁ ଜାଣିନି, କିନ୍ତୁ ଆମର ତ PCR van duty କରୁଛନ୍ତି, ବଟ୍ ଆଉ ସେ ଯେଉଁ ଅଛି।
ସିସିଟିଭିରୁ କ'ଣ ଦେଖିଲେ?
ସିସିଟିଭି ଦେଖିଲି ଦୁଇଟା ଗାଡ଼ି ଆସିଛି, ଚାରିଜଣ ଆସିଛନ୍ତି। ତାପରେ ସେ ପାଖ ଲାଇନ୍ର ଆମ କ'ଣ ସେଟା ଲାଇନ୍ର ତା ଇଲେକ୍ଟ୍ରିକ୍ ସର୍ଟ କରିଛନ୍ତି। ତାପରେ କ'ଣ କରିଛନ୍ତି ଆଉ ମୁଁ ତ କିଛି କହିପାରିବିନି, କିନ୍ତୁ ଟିକେ ପ୍ରୋଟେକ୍ସନ୍ ଚାହୁଁଛୁ ଆଉ କ'ଣ। କିନ୍ତୁ PCR van ବୁଲୁଛି, ଗାଡ଼ି ବୁଲୁଛି, ମୁଁ ଦେଖିଛି ନିଜେ।
ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କର ଆଜ୍ଞା, କ'ଣ ଶୁଣିଲେ ଆଜି ସକାଳୁ, କ'ଣ ଶୁଣିଲେ? ହଁ, ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ କଲୋନୀ ବାସିନ୍ଦା ଅଛନ୍ତି, କାରଣ ସେମାନେ ବି ଭୟଭୀତ ହେଇଛନ୍ତି। ଆଜ୍ଞା, କ'ଣ କହିବେ ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା, ଆଜି ସକାଳୁ କ'ଣ ଶୁଣିଲେ, ଖବର ପାଇଲେ?
ଆମେ ଖବର ପାଇଲୁ ଯେ ୟାଙ୍କ ଏଠି ଚୋରି ହେଇଛି। କେମିତି କ'ଣ ହେଲା ନା, ପଛଆଡ଼ୁ ଭାଙ୍ଗିକି କବାଟକୁ ପଶିଛନ୍ତି, ତାଙ୍କ ବୋହୂକୁ ଗୋଡ଼ ହାତ ସବୁ ମୁହଁ ବାନ୍ଧି ଦେଇଛନ୍ତି ଆଉ ସବୁ ଅଳଙ୍କାର ଫଳଙ୍କାର ସବୁ ନେଇଯାଇଛନ୍ତି। ଏତିକି ଆମେ ଜାଣିଲୁ।
ଭୟ ଲାଗୁଛି କି?
ନା, ଭୟ କ'ଣ କଥା, ଆଜି ନହେଲେ କାଲି ତ ଧରା ପଡ଼ିବେ ସେ। ଯିଏ ବି।
ଦାବି କ'ଣ ରହିବ?
ଆଉ ତାଙ୍କର କ'ଣ ଦାବି ରହିବ ମୁଁ କେମିତି କହିପାରିବି?
ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ମ୍ୟାଡ଼ାମ, କ'ଣ ଆପଣ ଖବର ପାଇଲେ?
ନା, ମୁଁ ଏପଟେ ଯାଉଥିଲି, ମୁଁ ଲାଷ୍ଟକୁ ଅଛି, ସେପଟେ ଲାଷ୍ଟ ଆମର ଘର। ମୁଁ ଜାଣିନି ତ, ଓହ୍ଲେଇକିରି ପଚାରିଲି, ସେ ମାଉସୀ ଭଲ ଲୋକ ଅଛନ୍ତି ଜାଣିଛ। ଏମିତି ଚୋରି ହେଲେ ତ ଆମର ଅସୁବିଧା ନା, ଯାହାହେଲେ କିଛି କରିବେ ଏଇଠି ଆଉ। ଆଉ ହଁ, ଆମେ ଦୁଇଟା ଆମେ ଭୋର ଉଠିକିରି ଫୁଲ ଆମର କାମ ସବୁ ଅଛି ଆଉ ଏମିତି ଚୋରି ହେଲେ ଆମେ କ'ଣ ଇଏ କରିବୁ?
ଭୟ ଲାଗୁଛି କି ମହିଳା?
ହଁ, ହଉ।
ଚୋରଙ୍କୁ ଗିରଫ କରିବା ଦରକାର।
ହଁ।
ନିଶ୍ଚିତ ଭାବରେ, କାରଣ ଏଇଟା ହେଉଛି ରାଉରକେଲା ସହରର ସେକ୍ଟର 1, ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଆପଣଙ୍କର ଜଗଦାକୁ ଯାଇଥିବା ଏଇଟା ହେଉଛି ମୁଖ୍ୟ ରାସ୍ତା। ଏବଂ ଯେତେବେଳେ ଯାହା ଏଇ ଯେଉଁ ରାସ୍ତା ଦେଇକି ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି, ଦୁଇ ଜଣ
କିନ୍ତୁ ଏବେ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରାମାନେ। ଅନେକ ସମୟରେ ଏଭଳି ଚୋରି ଘଟଣା ସାମ୍ନାକୁ ଆସୁଛି, ଲୁଟ୍ ପରେ ଲୁଟ୍ ହେଉଛି, କିନ୍ତୁ ପୋଲିସର ହାତ ଖାଲି। କ'ଣ ଆଗକୁ ପଦକ୍ଷେପ ନିଆଯାଉଛି ଏ ଦିଗରେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।